କଣ ରହିବ ସରକାରଙ୍କ ପାଇଁ 2020 ଆହ୍ୱାନ? ବାସ୍ତବ ରୂପ ନେବ କି ପୁରୀ ଓ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ଲାନ୍? ଭୋଟ ଟାଣିଥିବା ଯୋଜନା ପାଇଁ କେମିତି ଆସିବ ଅର୍ଥ? ବଦଳିବ କି ସ୍ମାର୍ଟ ସିଟିର ଭାଗ୍ୟ? ଦେଖିବା ପାଞ୍ଚ ପ୍ରମୁଖ ଚ୍ୟାଲେଞ୍ଜ। ଆଇଏଏସ୍ ଉପାଧ୍ୟାୟଙ୍କୁ ଗିରଫ ପଛରେ ହୋଇଛି କି ବଡ଼ ଷଡ଼ଯନ୍ତ୍ର? ଟପ୍ ଲେଭେଲ ଅଫିସର ଓ ସହକର୍ମୀ ଫସେଇ ଦେଇଥିବା ବିଜୟ କେତନଙ୍କ ସଫେଇ ପରେ ଚର୍ଚ୍ଚା ଜୋର। ଅସମ୍ଭବ ନୁହେଁ କହିଲେ ପୂର୍ବତନ ମୁଖ୍ୟ ପ୍ରଶାସକ। ତେଣେ ସରକାରଙ୍କୁ ବିରୋଧୀଙ୍କ ତେର୍ଛା ବାଣ। ଉତ୍ତର ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ପାଇଁ 8 ଓ 3 ତାରିଖରେ 6 ଜିଲ୍ଲାକୁ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ମେଘ ଯୋଗୁଁ କମିବ ଶୀତ, ବର୍ଷା ଛାଡ଼ିଲେ ପୁଣି ଥରାଇବା ନେଇ ପାଣିପାଗ ବିଭାଗର ସୂଚନା। ଭାରତୀୟ ସେନା ପାଇଁ ଐତିହାସିକ କ୍ଷଣ। ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ଦାୟିତ୍ୱ ନେଲେ ଜେନେରାଲ ବିପିନ ରାୱତ। କହିଲେ, ତିନି ସେନା ଭିତରେ ସମନ୍ୱୟ ରକ୍ଷା ହେବ ମୁଖ୍ୟ କାର୍ଯ୍ୟ। ଅପରେସନ ବେଳେ ଆସିବ ଅଧିକ ପାରଦର୍ଶିତା। ଇସ୍ରୋର ମିଶନ 2020 ଗଗନଯାନ ଲାଗି ସରିଛି ଚାରି ମହାକାଶଚାରୀଙ୍କ ଚୟନ। ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆଗେଇ ଚାଲିଛି ଚନ୍ଦ୍ରଯାନ 3। ଦ୍ୱିତୀୟ ଲଞ୍ଚ ଷ୍ଟେସନ ପ୍ରତିଷ୍ଠା ଓ ଏସ୍ଏସ୍ଏଲ୍ଭି ପରୀକ୍ଷଣ ନେଇ ସୂଚନା ଦେଲେ ଅଧ୍ୟକ୍ଷ କେ ଶିବନ। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଓଡ଼ିଶା ପିଲାଙ୍କ ପାଇଁ ରହିବ କୋଟା। 25% ସିଟ୍ ସଂରକ୍ଷଣ ଲାଗି ସରକାରଙ୍କ ନିଷ୍ପତ୍ତି। ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରିବାକୁ ଏନ୍ଏଲ୍ୟୁଓର କୁଳପତିଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ପୋଲିସ ହାତରେ ଧରାପଡ଼ିଲା ଅପରାଧୀ ସକିଲର ଗର୍ଲଫ୍ରେଣ୍ଡ। ବନ୍ଧୁକ କାରବାର ଓ ଦାଦାବଟି ଆଦାୟରେ କରୁଥିଲା ସହଯୋଗ। ଠୋସ୍ ପ୍ରମାଣ ମିଳିବା ପରେ ଘରୁ ଉଠାଇନେଲା ସ୍ପେଶାଲ ସ୍କ୍ୱାଡ। ଆଶା ଓ ସମ୍ଭାବନା ନେଇ ନୂଆବର୍ଷ ପାଳିଲେ ନେତା ମନ୍ତ୍ରୀ। ବିଭୁ କୃପା ଲାଭ ପାଇଁ ଠାକୁର ଦର୍ଶନରୁ ଅନେକ ଆରମ୍ଭ କଲେ ବର୍ଷର ପ୍ରଥମ ଦିନ। ପାୱାର କରିଡରରେ ସହକର୍ମୀ ଓ ଶୁଭେଚ୍ଛୁଙ୍କ ଗହଣରେ ନୂଆବର୍ଷ ପାଳିଲେ ଅଫିସର। ଧନୁଯାତ୍ରାରେ ଦୁଲୁକୁଛି ବରଗଡ଼। ମହାରାଜା କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ନଗର ଭ୍ରମଣ ବେଳେ ବସ୍ଷ୍ଟାଣ୍ଡ ଓ ମୋ ବସ୍ ଚଳାଚଳର କଲେ ତଦାରଖ। ଯାତ୍ରୀଙ୍କ ଗୁହାରି ଶୁଣି ପରିବହନ ଅଧିକାରୀଙ୍କୁ ତାଗିଦ ସହ ଅର୍ଥଦଣ୍ଡ। ଏବଂ ନୂଆବର୍ଷରେ ନୂଆ ଖବର ଦେଇ ଫ୍ୟାନ୍କୁ ଚମକାଇଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଅଭିନେତ୍ରୀ ନତାଶାଙ୍କ ସହ ନିର୍ବନ୍ଧ ହୋଇଥିବା ନେଇ ସୋସିଆଲ ମିଡିଆରେ ସେୟାର କଲେ ରୋମାଣ୍ଟିକ୍ ଭିଡିଓ।